ବିଜେପି ଠାରୁ ତୁଟିଲାଣି ଭରସା। ପଦ୍ମଫୁଲ ମଉଳିବାର ଆଭାସ ପାଇ ବିଜେପିର ହାତ ଛାଡ଼ିଲେଣି ବିଜେପି ଜିଲ୍ଲା ଅନୁସୂଚିତ ଜାତି ଅଧ୍ୟକ୍ଷ ସୁଶାନ୍ତ କୁମାର ନାୟକ। ନୟାଗଡ଼ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ନୟାଗଡ଼ ଜିଲ୍ଲା କଂଗ୍ରେସ ସଭାପତିଙ୍କ ଉପସ୍ଥିତିରେ ବିଜେପି ଜିଲ୍ଲା ଅନୁସୂଚିତ ଜାତି ଅଧ୍ୟକ୍ଷ ସୁଶାନ୍ତ କୁମାର ନାୟକ କଂଗ୍ରେସରେ ଯୋଗ ଦେଇଛନ୍ତି। ତାଙ୍କ ସହିତ ବିଜେପି କାର୍ଯ୍ୟକର୍ତ୍ତା ସୁମନ୍ତ ନାୟକ, ଆଶା ନାୟକ, ଟିକିନା ଘଡ଼େଇ, ପ୍ରଫୁଲ୍ଲ ଦାସ ଓ ଆଦିବାସୀ ନେତା ବୈଦ୍ୟନାଥ କଅଁର ପ୍ରମୁଖ କଂଗ୍ରେସରେ ଯୋଗ ଦେଇଛନ୍ତି। ଏହି ମିଶ୍ରଣ ପର୍ବରେ ପିସିସି ସାଧାରଣ ସମ୍ପାଦକ ହୁସେନ ଖାଁ, କଂଗ୍ରେସ ନେତା କମଲ ଚରଣ ସାହୁ ଉପସ୍ଥିତ ରହିଥିଲେ। ସୁଶାନ୍ତ କଂଗ୍ରେସ ଦଳରେ ମିଶିବା ପରେ ଦଶପଲ୍ଲା ସଂରକ୍ଷିତ ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେପି ବିଜେଡି ମ୍ୟାଚ୍ ଫିକ୍ସିଂ କରାଯାଇ ବିଜେଡି ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ବିଜେପି ରାଜ୍ୟ ନେତୃତ୍ୱ ନିର୍ବାଚନ ମଣ୍ଡଳୀ ଦୁର୍ବଳ ପ୍ରାର୍ଥୀ ଦେଇଛି। ସ୍ୱାଭିମାନୀ କାର୍ଯ୍ୟକର୍ତ୍ତା ଭାବରେ ସେ ବିଜେପି ଛାଡ଼ିଛନ୍ତି କହି ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ଆଗକୁ ବହୁ ବିଜେପି କର୍ମୀ ଦଳ ଛାଡ଼ିବେ ବୋଲି ମଧ୍ୟ କହିଛନ୍ତି। ବ୍ୟୁରୋ ରିପୋର୍ଟ, ବାଘୁଆ ବାର୍ତ୍ତା।
ସୁଶାନ୍ତ କୁମାର ନାୟକ, ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଭାବଗ୍ରାହୀ ନାୟକଙ୍କ ପୁଅ, ଦଶପଲ୍ଲା କନଷ୍ଟିଚୁଏନ୍ସି। ମୁଁ ବିଜେପିର ଅନୁସୂଚିତ ଜାତି ମୋର୍ଚ୍ଚାର ନୟାଗଡ଼ ଜିଲ୍ଲା ସଭାପତି ଥିଲି। ଦେଖନ୍ତୁ, ସମସ୍ତେ ବହୁତ ଆଶା କରୁଥିଲେ ଯେ ବିଜେପି ଭଲ ସରକାର ଆସିବ, ବିଜେପି ବିଜେଡ଼ିକୁ ପୁରା ପର୍ଦ୍ଦାଫାଶ କରିବ ତା ଦୁର୍ନୀତିର। କିନ୍ତୁ ସମସ୍ତଙ୍କ ଆଶା ଆଶାରେ ରହିଗଲା। ଏବେ 2 ମାସ ହେବ ସେମାନଙ୍କ ଭିତରେ ଯେଉଁଭଳି ମେଣ୍ଟ ହେଇଛି, ସେ ମେଣ୍ଟଟା କେବଳ ଇଲେକ୍ସନ୍ ଲଢ଼ିବା ପାଇଁ ନୁହଁ, ବରଂ ତାଙ୍କ ସାଙ୍ଗରେ ମେଣ୍ଟ କରିବା ପାଇଁ, ସାଲିସ କରିବା ପାଇଁ ସେମାନେ ଯୋଜନା କଲେ। ଯେତେବେଳେ ସାଧାରଣ ଲୋକ ଏଇ ଜିନିଷ ଜାଣିପାରିଲେ, ସେମାନେ ଯେତେବେଳେ ବିରୋଧ କରିବା ଆରମ୍ଭ କଲେ, ସେତେବେଳେ ମେଣ୍ଟ ନ କରିକି ଅଘୋଷିତ ମେଣ୍ଟ ଭିତିରିଆ କରିଦେଲେ। ତେଣୁ ସେଇଭଳି ସରକାର ଯିଏକି ଦୁର୍ନୀତି ଭ୍ରଷ୍ଟାଚାରକୁ ହଟାଇବା ବଦଳରେ ତାକୁ ପ୍ରୋତ୍ସାହନ ଦେଉଛି, ତା ସାଙ୍ଗରେ ସାମିଲ ରହୁଛି, ସେଇ ଦଳରେ ରହିବା ପାଇଁ ମୁଁ ନିଜକୁ ଠିକ୍ ଭାବିଲିନି। ତେଣୁ ମୁଁ କଂଗ୍ରେସରେ ଯୋଗ।
ନା, ଟିକେଟ୍ ଆଶାୟୀ ଯେହେତୁ ଅଛନ୍ତି କଂଗ୍ରେସ ତରଫରୁ ଟିକେଟ୍ ଆଶାୟୀ, ସେଇଥିଯୋଗୁଁ ମିଶିଛନ୍ତି ଦଳରେ?
ହଁ, ମୁଁ ତ ଟିକେଟ୍ ପାଇଁ ଆଶାୟୀ ଅଛି, କିନ୍ତୁ ଟିକେଟ୍ ମିଳୁ ବା ନ ମିଳୁ, କଂଗ୍ରେସର ଜଣେ ସାଧାରଣ କାର୍ଯ୍ୟକର୍ତ୍ତା ହିସାବରେ ମୁଁ ନିଶ୍ଚୟ କଂଗ୍ରେସ ପାଇଁ କାମ କରିବି ଆଉ କଂଗ୍ରେସ ସଂଗଠନକୁ ଆଗକୁ ନେବି।
ପାଇଁ ନୟାଗଡ଼ ଜିଲ୍ଲାରେ ବିଜେପି ଦୁର୍ବଳ ପ୍ରାର୍ଥୀ ଦେଇଛି। ଦଶପଲ୍ଲା ହେଉଛି ଗୋଟେ ତାର ଜ୍ୱଳନ୍ତ ଉଦାହରଣ। ଗତ 3-4 ଦିନ ତଳେ ଆପଣ ଖବରକାଗଜରେ ପଢ଼ିଥିବେ, ଆମର ଯିଏ ସୁଶାନ୍ତ ନାୟକ, ଯିଏ ଭାରତୀୟ ଜନତା ପାର୍ଟିର ଅନୁସୂଚିତ ଜାତିର ଅଧ୍ୟକ୍ଷ ଥିଲେ, ଜିଲ୍ଲା ପରିଷଦ ପ୍ରାର୍ଥୀ ଥିଲେ, 10,000ରୁ 12,000 ଭୋଟ ପାଇଥିଲେ। ସେ ଗୋଟେ ଇସ୍ତଫା ଦେଲେ ଏବଂ ଇସ୍ତଫାରେ ଗୋଟେ ଅଭିଯୋଗ କରିଛନ୍ତି ଯେ ବିଜେଡ଼ି ବିଧାୟକ ପ୍ରାର୍ଥୀଙ୍କୁ ଜିତେଇବା ପାଇଁ ଭାରତୀୟ ଜନତା ପାର୍ଟି ମ୍ୟାଚ୍ ଫିକ୍ସିଂ କରିଛି ଏବଂ ଦୁର୍ବଳ ପ୍ରାର୍ଥୀ ଦଶପଲ୍ଲାରେ ଦେଇଛି। ଦଶପଲ୍ଲା ଗୋଟେ ହରିଜନ ବେସ୍ ଭାରତୀୟ ଜନତା ପାର୍ଟି ସେଠି ଗୋଟେ କଣ୍ଡରା କାଷ୍ଟର ଜଣେ ଲୋକ ଦେଇଛନ୍ତି, ଯାହାର ସଂଖ୍ୟା 1000 ଲୋକ ବି ସେଠି ନାହାନ୍ତି ସେ ଜାତିର ସଂଖ୍ୟା। ତେଣୁ ଯେଉଁମାନଙ୍କର ପ୍ରାଧାନ୍ୟ ସେଠି ଅଛି ସେମାନଙ୍କୁ ଦଳ ଟିକେଟ୍ ଦେଲାନି ଏଇଥିପାଇଁ ଯେ ସେମାନେ ମ୍ୟାଚ୍ ଫିକ୍ସିଂ ତାଙ୍କର ହେଇଛି। ତେଣୁ ସେଥିରେ ଯେଉଁମାନେ ସ୍ୱାଭିମାନୀ ଲୋକ ସେମାନେ ମ୍ୟାଚ୍ ଫିକ୍ସିଂରେ ରହିପାରିବେନି। ତେଣୁ ସିଏ ଆଗରୁ କଂଗ୍ରେସ ଦଳରେ ଥିଲେ, ଗତ 2019 ପୂର୍ବରୁ ସେ କଂଗ୍ରେସ ଦଳରେ ଥିଲେ। ଆଜି ତାଙ୍କର ଘର ବାହୁଡ଼ା ହେଇଛି ଏବଂ ସେ ଜଣେ ଶିକ୍ଷିତ ଯୁବକ, ତାଙ୍କର ବାପା ଜଣେ ପୂର୍ବତନ ବିଧାୟକ ଏବଂ ସିଏ ଜଣେ ଲଢ଼ୁଆ ନେତା। ତେଣୁ କଂଗ୍ରେସ ଦଳରେ ଆଜି ସେ ତାଙ୍କର ମିଶ୍ରଣ ହେଇଛି, ଆନୁଷ୍ଠାନିକ ଭାବରେ ମିଶ୍ରଣ ହେଇଛି। ଦଳର ଦଶପଲ୍ଲାରେ ଆମେ ଟିକେଟ୍ ଆମର ବଣ୍ଟା ହେଇନି, ଦଳର ଟିକେଟ୍ କାହାକୁ ଦିଆଯାଇନି ଏବଂ ସେ ବି ଟିକେଟ୍ ଦୌଡ଼ରେ ଅଛନ୍ତି। ଦଳ ଯାହା ନିଷ୍ପତ୍ତି କରିବ, ଦଳର ଜଣେ ସୈନିକ ହିସାବରେ ଆଜି ଆମେ ତାଙ୍କୁ ଗ୍ରହଣ କରିଛୁ। ଏବଂ ଜିଲ୍ଲା ବ୍ୟାପୀ ଆପଣ ଦେଖିବେ, ନୟାଗଡ଼ ଜିଲ୍ଲାରେ ନିର୍ବାଚନ ପୂର୍ବରୁ ଗୋଟେ ଅଲଗା ପ୍ରକାର ହାୱା ଥିଲା, କଂଗ୍ରେସ ସପକ୍ଷରେ ଏତେ ଜନମତ ନଥିଲା। କିନ୍ତୁ ଯେଉଁଦିନଠୁ ନିର୍ବାଚନ ଆପଣଙ୍କର ବିଗୁଲ ବାଜିଲା, ସେଦିନଠୁ ଅସନ୍ତୁଷ୍ଟ ବିଜୁ ଜନତା ଦଳର କର୍ମୀମାନଙ୍କର କଥା କୁହନ୍ତୁ ଏବଂ ଭାରତୀୟ ଜନତା ପାର୍ଟିର ଯେଉଁମାନେ ଇଭିନ୍ ଆମ ନୟାଗଡ଼ରେ ଯେଉଁମାନେ ପଳେଇଥିଲେ ଛାଡ଼ିକିରି, କଂଗ୍ରେସ ଛାଡ଼ିକିରି ଗୋଟେ ବଡ଼ ଭୋଟ ବ୍ୟାଙ୍କ ପଳେଇଥିଲା ବିଜେପି କି, ମୁଁ ଏବେଠୁ ଆପଣଙ୍କୁ କହୁନି, ନିର୍ବାଚନ ଯେଉଁଦିନ ଫଳାଫଳ ବାହାରିବ ଜୁନ୍ 4, ଆପଣ ସେଦିନ ଦେଖିବେ ହଜାର ହଜାର ପୁରୁଣା କଂଗ୍ରେସ ଲୋକ ଯେଉଁମାନେ ବିଜେପିକି ପଳେଇଥିଲେ ସେମାନେ ପୁଣି ତାଙ୍କ ଦଳକୁ ଫେରିଛନ୍ତି ଏବଂ ହାତ ଚିହ୍ନରେ ମୋହର ମାରି ଏ କଂଗ୍ରେସ ଦଳକୁ ଶକ୍ତିଶାଳୀ କରିଛନ୍ତି। 4ଟି ଗୋଟି ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଭଲ ନିର୍ବାଚନ ଲଢ଼ିବ, ମୁଁ ଆଜି ଆପଣଙ୍କୁ ଏହା ପ୍ରତିଶ୍ରୁତି ଦେଉଛି। ଏବଂ ଆମ ଦଳରେ ଯେଉଁ ଭାଇ ମିଶିଛନ୍ତି, ଆମର ପ୍ରଦେଶ କଂଗ୍ରେସର ସାଧାରଣ ସମ୍ପାଦକ ହୁସେନ ଭାଇ, ଜିଲ୍ଲା କଂଗ୍ରେସର ନେତା ଆମର କମଳ ବାବୁ ଏବଂ ଜିଲ୍ଲା କଂଗ୍ରେସ ସଭାପତିଙ୍କୁ ଆମେ ଯେଉଁ ଦଳରେ ମିଶେଇଛୁ, ମୁଁ ତାଙ୍କୁ ଦଳରେ ସ୍ୱାଗତ କରିବି। ତାଙ୍କର ଯେଉଁ ଭାଇମାନଙ୍କୁ ସେ ବି ଦଳରେ ଆଜି ସାମିଲ କରିଛନ୍ତି, ମୁଁ ତାଙ୍କୁ ବି ସ୍ୱାଗତ କରିବି। ଏବଂ ବହୁ ସଂଖ୍ୟାରେ ସେ ଆପଣଙ୍କୁ କହିଛନ୍ତି ଯେ ବିଜେପିର କର୍ମୀମାନେ କଂଗ୍ରେସ ଦଳରେ ସାମିଲ ହେବେ।